କେତେ ବର୍ଷ ଲାଗିବ ଓଡ଼ିଶାରେ ଏଇ ଆମ୍ ଆଦମୀ ପାର୍ଟି ପ୍ରତିଷ୍ଠା କରିବା ପାଇଁ?
ହଜୁର, ଆପଣଙ୍କର ଆଶୀର୍ବାଦରୁ ମାତ୍ର 10 ବର୍ଷ ଭିତରେ ଆମ୍ ଆଦମୀ ପାର୍ଟି ରାଷ୍ଟ୍ରୀୟ ପାର୍ଟି ହେଇପାରିଛେ। ମାତ୍ର 10 ବର୍ଷ ଭିତରେ କୌଣସି ପାର୍ଟି, ଖାଲି କଂଗ୍ରେସକୁ ଛାଡ଼ିଦେଲେ କୌଣସି ପାର୍ଟି 10 ବର୍ଷ ଭିତରେ ରାଷ୍ଟ୍ରୀୟ ପାର୍ଟି ନାଇଁ ହେବାର ଥାଏ। ତ କଂସ ମହାରାଜଙ୍କର ଆଶୀର୍ବାଦରେ ଆଉ ବେଶୀ ସମୟ ନାଇଁ ଲାଗେ। ଆମେ 10 ବର୍ଷ ଭିତରେ ଗୋଟେ ଷ୍ଟେଟରେ ଫୁଲ ମେଜରିଟିରେ ଦିଲ୍ଲୀରେ ସରକାର ବନିଛୁ, ୱାର୍ଲଡ ରେକର୍ଡ। ତାପରେ ତାଠୁ ଆହୁରି ବଢିଆ ପଞ୍ଜାବରେ ଆମେ ସରକାର ବନିଛୁ। ତାରପରେ ବର୍ତ୍ତମାନ ଗୁଜରାଟରେ ଆମେ ଖାତା ଖୋଲିଛୁ, ଗଣକେ ପିନ୍ଧିଛୁ, 5ଟା ସିଟ୍ ଜିତିଛୁ। ତ ତେଣୁକରି ଓଡ଼ିଶାରେ ମଧ୍ୟ ହେଇପାରବା, ଓଡ଼ିଶାରେ ବି 25ଟା ଭତ୍ତା ମିଳିପାରବା ମା ମାନଙ୍କୁ। ଆଉ ଆମେ ଚେଷ୍ଟା କରିବୁ, ଆପଣଙ୍କର ଆଶୀର୍ବାଦ, ମଥୁରାବାସୀଙ୍କର ଆଶୀର୍ବାଦ, ଆମେ ଚେଷ୍ଟା କରିବୁ ଓଡ଼ିଶାରେ ବି 147 ଏମଏଲଏ ଜିତିକିରି ଓଡ଼ିଶାରେ ବି ସରକାର ଗଢ଼ିବୁ ଏବଂ ଓଡ଼ିଶାରେ ମଧ୍ୟ ବିଜୁଳି ଫ୍ରି ଦେଇପାରିବୁ, ଓଡ଼ିଶାରେ ମଧ୍ୟ ପାଣି ଫ୍ରି ଦେବୁ, ଓଡ଼ିଶାରେ ମଧ୍ୟ ଲୋକଙ୍କୁ ରୋଜଗାର ଦେବୁ, ଓଡ଼ିଶାକୁ ମଧ୍ୟ ବିକଶିତ ରାଜ୍ୟ ହିସାବରେ ଗଠିତ କରିବୁ ଏବଂ ସାରା ଦେଶରେ ଓଡ଼ିଶାର ମଧ୍ୟ ଗର୍ବ ହେବ ଏବଂ ଏ ଝାରମୁଣ୍ଡାର ମଧ୍ୟ ସାରା ଦେଶରେ ଗର୍ବ ହେବ। ଆଉ ଏଇଟା ଆମେ ପ୍ରୟାସ କରିବୁ ସାର୍।
ଓଡ଼ିଶାରେ ଆସନ୍ତା 2024ରେ ଆମ୍ ଆଦମୀ ପାର୍ଟି ନିର୍ବାଚନରେ ଜୟଲାଭ କରିବ, କିନ୍ତୁ ମୁଖ୍ୟମନ୍ତ୍ରୀ ହେବ କିଏ ପ୍ରକାଶ କର ନଚେତ୍ ମୁଁ ତୁମକୁ କଠୋର ଦଣ୍ଡରେ କରିବି ଦଣ୍ଡ।
ଜି ହୁଜୁର। ଜି ହଜୁର।
କିଏ ହେବ ମୁଖ୍ୟମନ୍ତ୍ରୀ?
ଓଡ଼ିଶାର ଆମ ସମସ୍ତଙ୍କର ପ୍ରିୟ, ମଥୁରାବାସୀଙ୍କର ପ୍ରିୟ ଶ୍ରୀମାନ ନିଶିକାନ୍ତ ମହାପାତ୍ର ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ଏବଂ ଆମ୍ ଆଦମୀ ପାର୍ଟି 147ଟା ସିଟ୍ରେ ବିଧାୟକ ପ୍ରାର୍ଥୀ ଦେବ ଏବଂ 21ଟା ସିଟ୍ରେ ପାର୍ଲାମେଣ୍ଟକୁ ପଠାଇବା ପାଇଁ ଏମପି ପ୍ରାର୍ଥୀ ଦେବ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ଆପଣଙ୍କର ଆଶୀର୍ବାଦ ଚାହୁଁଛି ଏବଂ ମୁଖ୍ୟତଃ କଂସ ମହାରାଜଙ୍କର ଆଶୀର୍ବାଦ ଚାହୁଁଛି। ଓଡ଼ିଶାରେ ମଧ୍ୟ ସୁଶାସନ ଆଣିବା ପାଇଁ ତାଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ।
ଧନ୍ୟବାଦ ଆଶିଷ ବାବୁ।